ଭତ୍ତା ପାଇଁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି ଅଧିକାରୀ। ନୂଆ ପଞ୍ଚାୟତ ଗଠନ ପରେ କୋରେଇ ବ୍ଲକରେ ଆରମ୍ଭ ଦୁର୍ନୀତି କେଳେଙ୍କାରୀ। ସରକାର ସାମାଜିକ ସୁରକ୍ଷା ଯୋଜନାରେ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 700 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ଯାଏଁ ବିଭିନ୍ନ ଯୋଜନାମାନ କରିଛନ୍ତି, ଯେପରି ସାଧାରଣ ଗରିବ ଶ୍ରେଣୀର ଲୋକମାନେ ସୁରୁଖୁରୁରେ ଜୀବନଯାପନ କରିପାରିବେ। ପ୍ରମୁଖ ଯୋଜନାଗୁଡ଼ିକରେ ଦିବ୍ୟାଙ୍ଗ ଭତ୍ତା ଯୋଜନା ଅନ୍ୟତମ। କିନ୍ତୁ ଏହି ଯୋଜନାର ଏକ ହୀନ ଚିତ୍ର ଦେଖିବାକୁ ମିଳିଛି କୋରେଇ ବ୍ଲକ କରଦା ପଞ୍ଚାୟତରେ। ରାଣୀଗଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ସେନାପତିଙ୍କ ସାନ ପୁଅ ଦେବେନ୍ଦ୍ର ସେନାପତି ଦୀର୍ଘ ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ। ବର୍ତ୍ତମାନ ସେ କଟକ ବଡ଼ ମେଡିକାଲରୁ ମାନସିକ ରୋଗ ପାଇଁ ଔଷଧ ଖାଉଛନ୍ତି। ତା ସହ ତାଙ୍କୁ 50% ଅକ୍ଷମତା ପ୍ରମାଣପତ୍ର ମଧ୍ୟ 6/1/2021ରେ ଯାଜପୁର CDM ପ୍ରଦାନ କରିଛନ୍ତି, ଯାହାକି ଜଣେ ଦିବ୍ୟାଙ୍ଗ ଭତ୍ତା ପାଇବା ପାଇଁ ସେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଭତ୍ତା ପାଇଁ ଅନଲାଇନରେ ପଞ୍ଜୀକରଣ କରିଥିଲେ, ଯାହାକୁ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ରାଜନୈତିକ ମସୁଧା ରଖି କାଟି ଦେଇଥିବାର ଅଭିଯୋଗ ହେଉଛି।
ମୁଁ ନରେନ୍ଦ୍ର ସେନାପତି, କରଦା ପଞ୍ଚାୟତ, ରାଣୀଗଡ଼ା ଘର।
କ'ଣ ହେଇଛି ଆପଣଙ୍କର?
ମୋର ସେ ସାନ ଭାଇ ଦେବେନ୍ଦ୍ର ସେନାପତି, ସେ 2012-13 ପାଖରୁ ଜଣେ ମାନସିକ ବିକୃତ ରୋଗୀ। ତେଣୁ କରିକି ତା'ର ଭତ୍ତା ପାଇବା ନିମନ୍ତେ ମୁଁ ଯାଜପୁର ଟାଉନ୍ ମେଡ଼ିକାଲ ବୋର୍ଡ଼ ମିଟିଂରେ ସେମାନେ ପରୀକ୍ଷା କରିକି ତାକୁ 50% ଦେଲେ ପରସେଣ୍ଟ, ଯେଉଁଟାକି ଡିଜାବିଲିଟି। ତେଣୁ କରିକି ମୁଁ ଭତ୍ତା ପାଇଁ ସେ ବ୍ଲକ ଦୈନିକ ଆବେଦନ କଲି। ବ୍ଲକର ଅଫିସରମାନେ ସେମାନେ ଦେଲେ, ଯେଉଁ ଚେୟାରମ୍ୟାନଙ୍କ କତିରୁ ସାଇନ୍ କରି ଆଣିଲି, ଆମର ଯେଉଁ ଆର୍ଆଇଙ୍କ କତିରୁ ସାଇନ୍ କରି ଆଣିଲି। ତାପରେ ଆମର ଯେଉଁ ସତ୍ୟବାବୁ, ଯେଉଁ VLW ରହୁଛନ୍ତି, ସତ୍ୟବ୍ରତ ବେହୁରା, ସିଏ ବି ସାଇନ୍ କରିଦେଲେ। ତାପରେ ଯେତେବେଳେ ନେଟ୍ରେ ପାସ୍ କରିବା କଥା, ସମସ୍ତେ ପାସ୍ କରିଦେଲେ, ସିଏ ପାସ୍ କଲେ ନାହିଁ। ମୁଁ କହିଲି, କ'ଣ ପାଇଁ ପାସ୍ କଲେ ନାହିଁ ଆପଣ? ସେ କହିଲେ, ନା, ଏଇଟା ହେଇପାରିବନି। କ'ଣ ପାଇଁ ହେଇପାରିବନି କହୁନାହାନ୍ତି ମୋତେ କାରଣ? କହିଲା, ନା, ଏଇଟା ସେ ଭଲ ଲୋକ। ମାନେ ଭଲ ଲୋକ ତ ବର୍ତ୍ତମାନ ଦେଇଛନ୍ତି, ମେଡ଼ିକାଲ ଡକ୍ଟର ଦେଇଛନ୍ତି ତା'ର 50%। ଭଲ ଲୋକ କ'ଣଟେ? ଭଲ ଲୋକ ଯଦି ହେଇଯିବ ତାହେଲେ ହେଇପାରିବ, ଠିକ୍ ଅଛି, ଯେ ନ ହେବ ନାହିଁ। ସେଠୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ପ୍ରାଇଭେଟ୍ ତାଙ୍କୁ ଫୋନ୍ କଲି। ମୁଁ କହିଲି, ତାଙ୍କ ନମ୍ବର ମୋ ପାଖରେ ନଥିଲା, ତାଙ୍କ ନମ୍ବର କଲେକ୍ସନ୍ କରିକି ମୁଁ ଫୋନ୍ କଲି। ଫୋନ୍ କରିସାରିଲା ବାଦ ସେଇଠୁ ମୋତେ କହିଲେ, ହଉ ଠିକ୍ ଅଛି, ମୋତେ ତୁମେ ଷଠିପୁରରେ ଦେଖା କରିବ। ମୁଁ ଦେଖା କଲି ଷଠିପୁରେ। ସେ ଯାଜପୁର ଟାଉନ୍ ଆଡ଼ୁ ତାଙ୍କ ଘର ବୋଧେ, ମୁଁ ଜାଣିନଥିଲି ସେ ଆସୁଛନ୍ତି। ମୁଁ କହିଲି, ସତ୍ୟବାବୁ, କ'ଣ ପାଇଁ ହେଇପାରିବନି? କହିଲା, 5000 ଟଙ୍କା ମୋତେ ଯିଏ ଦେବ ମୁଁ କରିଦେବି ତୁମର ଭତ୍ତା ପାସ୍। ମୁଁ ବର୍ତ୍ତମାନ ଯାଇକି ବିଡ଼ିଓକୁ ଆପଣଙ୍କ ଏଗନେଷ୍ଟରେ ଅଭିଯୋଗ କରିବି। ଏ କଥା କହିଲି ଯେମିତି, କହିଲା, ହଉ ଠିକ୍ ଅଛି, ଯାଅ ବିଡ଼ିଓ କତିକି। ମୁଁ ଆସିଲି। ତାପରେ ମୁଁ ଆଉ କିଛି ବିଡ଼ିଓଙ୍କ କତିକି ଆସିଲି ଯେତେବେଳେ, ତାପରେ ଏଠି ଦେଖିଲା ବେଳକୁ ଭତ୍ତା ସେକ୍ସନରେ ଅଲରେଡ଼ି ପାସ୍ ହେଇଯାଇଛି। ଯେଉଁ ମ୍ୟାଡ଼ାମ୍ ମନା କରୁଥିଲେ, ସେ କହିଲେ, ହଁ, ତୁମର ହେଇଯାଇଛି, ତୁମେ ଯା। ଆମର 300 ଖଣ୍ଡ ଲୋକଙ୍କର ଅଗ୍ରିମ ରହିଲାଣି 2-3 ବର୍ଷ ହେଲା, ତେଣୁକରି ଯେତେବେଳେ ପାଇବ ତୁମର ପାଇବ। ଆଉ କ'ଣ? ମୁଁ କଣ୍ଟିନ୍ୟୁ ବୁଝୁଛି। ମୁଁ ଫେର 4 ମାସ 5 ମାସ ବାଦ ଆସିକି ପହରଦିନ ମ୍ୟାଡ଼ାମକୁ ପଚାରିଲା। ମ୍ୟାଡ଼ାମ୍ କହିଲେ, ନା, ତୁମର ତ ନାଁ କଟିଯାଇଛି ଦେବେନ୍ଦ୍ର ସେନାପତି। ମାନେ କ'ଣ ପାଇଁ କଟିଲା? ଆପଣ ତ ନିଜେ ମୋତେ କହିଥିଲେ ଯେ ଭତ୍ତା ଆପଣଙ୍କର ପାସ୍ ହେଇଯାଇଛି, ଆପଣ ଯେତେବେଳେ ସମସ୍ତେ ପାଇବେ ଆପଣ ପାଇବେ, ଫେର କଟିଲା କ'ଣ ପାଇଁ? କହିଲା, ସେ ତ ଉପରୁ କାଟି ଦେଇଛନ୍ତି। ମାନେ କିଏ କାଟିଲା କହୁନାହାନ୍ତି, ମୁଁ ତ ଜାଣିନି ନା କିଏ କାଟିଲା। କହିଲା, ସେ ଯିଏ ଇନକ୍ୱାରି। ମାନେ ଇନକ୍ୱାରି କିଏ କରିଥିଲେ କୁହନ୍ତୁ ମୋତେ। ସେ କହିଲେ, ସେ ଆପଣଙ୍କର ଯେଉଁ PO ଯିଏ, ଯେଉଁ ଆମର ଯିଏ କିଏ ଆପଣଙ୍କର ଅଛନ୍ତି VLW। ମୁଁ କହିଲି, ସେ ସତ୍ୟବାବୁ ତ? ସେ କହିଲା, ହଁ। ମୁଁ କହିଲି, କ'ଣ ପାଇଁ କଟା ହେଇଛି, କେଉଁ କାରଣରୁ କଟା ହେଇଛି, କ'ଣ ତା ରିଜନ୍ କ'ଣ? ସେ କହିଲା, ଏଇଟା ଓଭର ଇନକମ୍ରୁ, 60,000ରୁ ଅଧିକ ରୋଜଗାର ଅଛି। ମୁଁ କହିଲି, 60,000 ନୁହେଁ, 60 ଟଙ୍କା ଯଦି ଆପଣ ତା ବାବଦରେ ଇନକମ୍ ସେ କରୁଛି ବୋଲି ପ୍ରମାଣ ଦେଇପାରିବେ, ତାହେଲେ ମୁଁ ବର୍ତ୍ତମାନ ମାନସିକ ଭତ୍ତା ମୁଁ ଯେଉଁଟା ପାଇବା କଥା ମୁଁ ବର୍ତ୍ତମାନ ୱିଡ୍ର କରିନେବି ମୋ କମ୍ପ୍ଲେନ୍। ସେ କହିଲା, ହଉ ତୁମେ ଯା। ମୁଁ ଚାହୁଁଛି ସାନ ଭାଇଟି କେମିତି ଭତ୍ତା ପାଇବ ଗଭର୍ଣ୍ଣମେଣ୍ଟ ତରଫରୁ ନିହାତି ନିଶ୍ଚୟ। ଚାରିଜଣ ପରିବାର ତାରେ, ସେ ବହୁତ ଅଶାନ୍ତ ହିସାବ ରହୁଛି, ମେଡ଼ିସିନ ଖାଇ ଆଟ୍ ଏ ଟାଇମ୍ ଶୋଉଛି। ବୋଧେ ପ୍ରାୟ 24 ଘଣ୍ଟା ଭିତରୁ 5-6 ଘଣ୍ଟା ଯଦି ଏପଟ ସେପଟ ହେଉଛି, ନହେଲେ କଣ୍ଟିନ୍ୟୁ ସେ ନିସ୍ତେଜ ହେଇକି।
କାହାକୁ ଆଜି ଆସିଥିଲେ ଅଭିଯୋଗ?
ଆଜି ଆସିଥିଲି ବିଡ଼ିଓ ମହାଶୟଙ୍କୁ ମୁଁ ଅଭିଯୋଗ। କାଲି ଫେରିଗଲି, ବିଡ଼ିଓ ସାର୍ ନଥିଲେ, ମିଟିଂରେ ଥିଲେ। ଆଜି ଆସିଥିଲି ବିଡ଼ିଓ ସାର୍ଙ୍କୁ ସାକ୍ଷାତ କରିବା ପାଇଁ।
ଏହାକୁ ନେଇ ସେ ଦିବ୍ୟାଙ୍ଗଙ୍କ ବଡ଼ ଭାଇ ଯାଞ୍ଚ ଅଧିକାରୀଙ୍କୁ ପଚାରିବାରୁ ସେ 5000 ଦେଲେ ଭତ୍ତା କରାଇଦେବି ବୋଲି କହିଥିଲେ। ଏନେଇ ଆମେ କୋରେଇ ବିଡିଓଙ୍କୁ ପଚାରିବାରୁ ସେ ଗୋଟେ ସପ୍ତାହ ଭିତରେ ତଦନ୍ତ କରି ଭତ୍ତା ପ୍ରଦାନର ବ୍ୟବସ୍ଥା କରାଇବା ସହିତ ଲାଞ୍ଚ ମାଗୁଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଯଦି ସେ ଜଣେ ଭିନ୍ନକ୍ଷମ ନୁହନ୍ତି, ତାଙ୍କୁ ସିଡିଏମ୍ଓ ପ୍ରମାଣପତ୍ର ଦେଲେ କିପରି? ଏଠି ପ୍ରଶ୍ନ ଉଠେ, ଯଦି ସେ ଜଣେ ଭିନ୍ନକ୍ଷମ ନୁହନ୍ତି, ତାଙ୍କୁ ସିଡିଏମ୍ଓ ପ୍ରମାଣପତ୍ର ଦେଲେ କେମିତି? ଯଦି ସେ ଜଣେ ଭିନ୍ନକ୍ଷମ, ତେବେ ସେ ତାଙ୍କ ଅଧିକାରରୁ ବଞ୍ଚିତ ହେବେ କାହିଁକି?
କୋରେଇ ବ୍ଲକ ବିଭିନ୍ନ ସମୟରେ ଚର୍ଚ୍ଚାରେ ଆସୁଥିବା ବେଳେ ଏବେ ଆଉ ଏକ ଅଭିଯୋଗ ଆସି ପହଞ୍ଚି। କୋରେଇ ବ୍ଲକରେ ଜଣେ ହିତାଧିକାରୀ, ଯିଏ ମାନସିକ ବିକାରଗ୍ରସ୍ତ ଭାବରେ ସରକାରଙ୍କ ଦ୍ୱାରା ଡିଜାବିଲିଟି ସାର୍ଟିଫିକେଟ୍ ପାଇଛନ୍ତି 50%ର, ତାଙ୍କୁ ଏଠି ଚଞ୍ଚକତା କରାଇ କଟାଯାଇଛି ଏବଂ ଅଭିଯୋଗକାରୀଙ୍କ ଭାଇ ଯିଏ ରହିଛନ୍ତି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି।
ଯେ 5000 ଟଙ୍କାର ଲାଞ୍ଚ ତାଙ୍କୁ ମଗାଯାଇଥିଲା ତାଙ୍କୁ ଏଇ ଭତ୍ତା ପାଇଁ ଯୋଡ଼ିବା ପାଇଁ। ତେଣୁ ଆଜି ସେ ହିତାଧିକାରୀ ଆସିଥିଲେ ଅଭିଯୋଗ ନେଇ ଏବଂ ବିଡ଼ିଓ ସହିତ ଆମେ ଆଲୋଚନା କରିଥିଲୁ। ଆଲୋଚନାରେ ବିଡ଼ିଓ କହିଛନ୍ତି ଏକ ସପ୍ତାହ ମଧ୍ୟରେ ଏ ଯେଉଁ ଅଭିଯୋଗ ହୋଇଛି ତା ଉପରେ ତଦନ୍ତ କରିବେ। ଦେଖିବାକୁ ବାକି ରହିଲା କେତେ ପରି ଭାବରେ ସଫଳ ହେଉଛି ଏଇ ଯେଉଁ ତଦନ୍ତ। କୋରେଇରୁ ପ୍ରହ୍ଲାଦ ଦେବ, ଜନତା ଟାଇମ୍ସ।